Hello friends, good morning, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଜ୍ଞା ଦେଖନ୍ତୁ, ସଣ୍ଡେରେ ମୋର ଦୁଇଟା କାମ ଥାଏ। ଗୋଟେ ହେଉଛି ଚିକେନ୍ ଖାଇବା, ଆଉ ଗୋଟେ ହେଉଛି ବୁଲାବୁଲି କରିବା। ତ ଯେହେତୁ ଆଜି ସଣ୍ଡେ, ମୁଁ ଚିକେନ୍ ବି ଖାଇବି ଆଉ ଚାନ୍ଦିପୁର ବେଳାଭୂମିକୁ ବୁଲିବା ପାଇଁ ବି ଯିବି। ଆକ୍ଚୁଆଲି ଚାନ୍ଦିପୁର ହେଉଛି ମୋର ସାହା ଭରସା। ମୁଁ ସୁଖରେ ଥିଲେ ବି ଚାନ୍ଦିପୁର ଯାଏ, ମୁଁ ଦୁଃଖରେ ଥିଲେ ବି ଚାନ୍ଦିପୁର ଯାଏ। ତ ସେଥିପାଇଁ ବାପାଙ୍କର, ମମିଙ୍କର ଆମର ବାହାରି ପଡ଼ୁଛୁ। ଆଉ ଦେଖନ୍ତୁ, ରାସ୍ତାରେ ମାମୁଁ ମାଇଙ୍କର ବି ଆମକୁ ଅପେକ୍ଷା କରିଥିଲେ, ଆମେ ବାହାରି ପଡ଼ୁଛୁ। ଆଉ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଷ୍ଟାଇଲ୍ ମାରିକି ଟିକେ ଦେଖାଉଛି, ମୁଁ କେମିତି ଦେଖାଉଛି, କହୁନାହାନ୍ତି କେମିତି ଦେଖାଉଛି? ତ ବୁଲାବୁଲି କଥା କହିବା ପାଇଁ ଗଲେ, ମୋ ଘରଠୁ ଯେଉଁଟା ମୋ ପାଖ ଲୋକେସନ୍, ସେଇଟା ହେଉଛି ଚାନ୍ଦିପୁର। ତ ସେଥିପାଇଁ ମୋତେ ଟିକେ କିଛି ଅପସନ୍ ନ ମିଳେ, ମୁଁ ପୁରା ଧାଇଁ ଫିରିକି ସେଇ ଚାନ୍ଦିପୁର ପାଖରେ ଯାଇକି ପହଞ୍ଚି ଯାଇଥାଏ। ଆଉ ଦେଖୁନାହାନ୍ତି, ଫାଇନାଲି ଆମେ ଆସି ଚାନ୍ଦିପୁରରେ ପହଞ୍ଚି ଯାଇଛୁ। ଆଉ ଚାନ୍ଦିପୁର ଆସିଲା ପରେ ପୁରା ଭାଇବ୍ ଚେଞ୍ଜ ହେଇଯାଏ, ପୁରା ମୁଡ୍ ମୋର ଫ୍ରେଶ୍ ହେଇଯାଏ। ଆଉ ଇଏ ହେଉଛି ସାଇ ମାମୁଙ୍କର ପୁଅ। ତାକୁ ମୁଁ ନେଇକି ଦେଖୁଛି, ଦେଖ ଛୁଆ, କାଠରେ କେମିତି ବେଞ୍ଚ ବନାଯାଇଛି, କେମିତି ବସିବା ପାଇଁ ବନାଯାଇଛି। ସେ କହୁଛି, ଦିଦି, ତମେ କ'ଣ ମୋତେ ଏଇଗୁଡ଼ା ଦେଖାଉଛ? ତମେ କିଛି ଅଲଗା ଜିନିଷ ଦେଖ। ମୁଁ ଛୋଟ ପିଲା। ମୁଁ ଦେଖୁଛି, ଏଇ ଛୋଟ ପିଲା ସିନା ନୁହେଁ, ତୁ ବଡ଼ ପିଲା, କିନ୍ତୁ ମୁଁ ତତେ ଆଉ କିଛି ଦେଖେଇ ପାରିବିନି, ତୁ ସେତିକି ଦେଖିଥା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଚାନ୍ଦିପୁର ସି ବିଚ୍ର ଏଣ୍ଟ୍ରି ପଏଣ୍ଟ। ଆହା, ସେଇଠି ଯାଇ ପହଞ୍ଚିବେ, ଆପଣଙ୍କୁ ଏତେ ବଢ଼ିଆ ସେ ହାୱା ଖାଇବା ପାଇଁ ମିଳିବ, ଆପଣମାନେ ଆଉ କିଛି ଖାଇବା ହିଁ ଖାଇବେନି। ସମୟାନୁକ୍ରମେ ବୟସର ବୃଦ୍ଧି ହେବା ସହିତ ସାଙ୍ଗମାନଙ୍କର ବି ସଂଖ୍ୟା ହ୍ରାସ ପାଇ ବସିଲାଣି। ତ ସେଥିପାଇଁ ଏବେ ମୋର ସାଙ୍ଗ ହେଉଛନ୍ତି ମୋ ମମି ବାପା। ଏବେ ମାନେ କ'ଣ, ମମି ବାପା ତ ମୋ ଛୋଟବେଳେ ସାଙ୍ଗ, କିନ୍ତୁ ମାନେ ଯେଉଁ ବୁଲାବୁଲି କଲାବେଳେ ଯେଉଁ ମୋର ସାଙ୍ଗମାନେ ରହୁଥିଲେ, ଏବେ ତ ସେମାନେ ଅଲରେଡ଼ି ମ୍ୟାରିଡ୍। ତ ସେମାନେ ଏବେ ତାଙ୍କ ଛୁଆ ପିଲା, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସହିତ ବୁଲାବୁଲି କରିବେ, ମୋ ସହିତ କିଏ ବୁଲାବୁଲି କରିବ? ସେଥିପାଇଁ ଏବେ ମୁଁ ମମି ବାପାଙ୍କ ସହିତ ବୁଲୁଛି। ଯେତେବେଳେ ବି ମୋତେ ଟିକେ ସମୟ ମିଳେ, ତ ମୁଁ ମମି ବାପାଙ୍କ ସହିତ ହିଁ ବୁଲିବା ପାଇଁ ଯାଏ। କାହିଁକିନା ମମି ବାପାଙ୍କ ସହିତ ବୁଲିବା ପାଇଁ ଗଲେ ମୋର କୌଣସି ବି ଚିନ୍ତା ନଥାଏ। ମୁଁ ପୁରା କମ୍ଫର୍ଟ ଜୋନ୍ରେ ଯାଏ, କମ୍ଫର୍ଟ ଜୋନ୍ରେ ଆସେ। ମୋତେ ନେଇକି ଯାଆନ୍ତି, ଖାଇବା ପାଇଁ ଦିଅନ୍ତି, ବୁଲାନ୍ତି, ପୁରା ଛୋଟ ପିଲା ଭଳିଆ ମୋର ଟ୍ରିଟମେଣ୍ଟ କରାଯାଏ। ୱାଓ!
ପାରା ବି ନଥିଲେ ମୁଁ ଆସିଥିଲି ଯେତେବେଳେ।
ଆଉ କ'ଣ ଥିଲେ?
ପାରା ସେଗୁଡ଼ା ନଥିଲେ, ଖାଲି ଥିଲା।
ଉଦା ହେଇଯାଇଥିଲା ନା?
ଉଦା ହେଇନଥିଲା, ଆଜି ପୁରା ଉଦା ହେଇଯାଇଛି।
ଆଜି ପାଣି ଆସିଛି, ସେଥିପାଇଁ ଉଦା ହେଇଯାଇଛି।
କେତେବେଳେ?
ହେଇବା ପାଣି।
କେତେବେଳେ ଯାଉଛି?
ଆସିବ, ଦେଖିବ, ସନ୍ଧ୍ୟା ହବ, ଆହୁରି ପଳେଇ ଆସିବ।
ପାଣି କୁଆଡ଼େ ଗଲା?
ପାଣି ଦେଖୁନ, ଆସିଥିଲା। ଏଇଟା ତ ଏଇଠି ଢାଳା ହେଇଛି। କେତେ କେତେ ଘଣ୍ଟା ଥିଲା ନା? ପାଦ ବେଳୁ କଡ଼କଟ ଆସୁଛି ନା? ହଉ ହଉ, ଦିଅ ଦିଅ। ଫାଇନାଲି ଆମ ବୁଲାବୁଲି ସରିଗଲାଣି। ଦେଖନ୍ତୁ, ଆମେ କେତେ ଦିନ ଥିଲା ଆସିଥିଲୁ ଆଉ ଆମେ ଯାଉଛୁ, କେତେ ସନ୍ଧ୍ୟା ହେଇଗଲାଣି। ପାଣି ତ ଆସିଲାନି, କାହିଁକିନା ସେଇଟା ବେସିକାଲି ପୂର୍ଣ୍ଣମୀରେ ଆସେ, କିନ୍ତୁ ଆସିଥିଲା, କିନ୍ତୁ ବେଶୀ ପାଖକୁ ଆସିନଥିଲା। ତ ଫାଇନାଲି ମୁଁ ରହୁଛି, ନମସ୍କାର।